ଟ୍ରେନ ଆସିଲା। ବାପ, କେତେ ରାତିରେ ଚଢୁଛ? ସୁକଟାଙ୍କ ମଧ୍ୟରେ ଲାଗିଛି।
ଆମେ 5 ବେଡ୍ ବାଲା ନେଇଛୁ, କାହିଁକି ନା ଇଏ ରୋଡରେ ଶୋଇବ।
5 ବେଡ୍ ବାଲା ରୁମ୍ ନେଇଛୁ। ଆଜି ଆମେ ଟିକେଟ ପାଇବା ଦି। ଫାଇନାଲି ଆମର ଟିକେଟ ହେଇଗଲା। କେତେ ସମୟ ପରେ ହେଲା? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଜୟ ତିରୁପତି ବାଲାଜୀ ମହାରାଜ। ଆଉ ଆଜି ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଛୁ, ତିରୁପତି ଯିବୁ। ଆଉ ଆମେ ତ ଆମ ତିନି ଜଣଙ୍କୁ ତ ସବୁବେଳେ ଦେଖୁଥିବେ, ଜ୍ଞାନ, ମୁଁ, ବବୁଲକୁ। ଆଜି ମୋ ଭାଇ ଏକା ବି ଯାଉଛନ୍ତି, ଭାଇ, ଶିବ ଭାଇ ଆଉ ଗୋଟେ ସୌମ୍ୟ ଭାଇ ଯାଉଛନ୍ତି।
ଟୋଟାଲ 6 ଜଣ ଯାଉଛୁ।
6 ଜଣ ଯାଉଛୁ। ଗୋଟେ ଟ୍ରିପ୍ ପ୍ଲାନ୍ କରିଛୁ, ତିରୁପତି ଯିବୁ, ବୁଲାବୁଲି କରିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଚାଲନ୍ତୁ, ଆମ ସହ ଯିବେ, ଦେଖିବେ କେମିତି କ'ଣ ଅଛି। ଆଉ ଏଇଟା ତ ପିକନିକ୍ ଟାଇମ୍, ଯେମିତି ହେଲେ ଯିବାକୁ ପଡ଼ିବ କୁଆଡ଼େ ଗୋଟେ। ଆଗରୁ ବି ପ୍ଲାନିଂ ଥିଲା, 3 ମାସ ଆଗରୁ ଟିକେଟ୍ ବୁକିଂ ଥିଲା। ଆଉ ଆଜି ହେଉଛି 20 ତାରିଖ, 20 ତାରିଖରୁ ଷ୍ଟାର୍ଟ କଲୁ, ଚାଲିବ ଏଇନା। ଆଉ ଚାଲନ୍ତୁ, ଆଗକୁ ଜର୍ଣ୍ଣି ଆମ ସହ ଲାଗିକି ରୁହନ୍ତୁ।
ବର୍ତ୍ତମାନ ବର୍ଷା ହଉଛି, ଆମେ ଷ୍ଟେସନକୁ ଯାଉଛୁ। ଆମ ପ୍ରିୟ ମିଥୁନ ଭାଇ ଆମକୁ ଷ୍ଟେସନକୁ ନେଇକି ଯାଉଛନ୍ତି। ହେଲା, ଷ୍ଟେସନ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ବର୍ଷା
ଆସିକି ଟ୍ରେନ୍ ଆସି ପହଞ୍ଚିଗଲାଣି, ଆମ ଅପେକ୍ଷାରେ ଅଛି। ଜୟ ତିରୁପତି ବାଲାଜୀ।
ବର୍ତ୍ତମାନ ଆସି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମେ ଟ୍ରେନର ଅପେକ୍ଷାରେ ଅଛୁ। ଟ୍ରେନ ଗୋଟେ ଘଣ୍ଟା ଲେଟ୍ରେ ଚାଲିଛି।
ପୁରା ବିରିୟାନୀ ବାଟରୁ ନେଇ ଆସିଛୁ ନା ଖାଇବୁ।
ଆଉ ଜଳଖିଆ ଫଳଖିଆ ଆସିଛି, ଦେଖିକି ବର୍ତ୍ତମାନ ଖାଇ ପିଇକି ବସିବୁ, ଟ୍ରେନ
ଏକାଥରେ ଯିବୁ ଲଙ୍ଗ ଜର୍ଣ୍ଣି।
ଯିବା। ଆଉ ଟ୍ରେନକୁ ଅପେକ୍ଷା କରିବା ଆଉ।
ଓଡ଼ିଶାରୁ ତାମିଲନାଡୁ ବାହାରିଲୁ, ଏକାଥରେ ଯିବୁ ଆନ୍ଧ୍ରପ୍ରଦେଶ।
ଆଉ କଣ, ଆମେ ବର୍ତ୍ତମାନ ତ ଟ୍ରେନ ଅପେକ୍ଷାରେ ଅଛି। ଟ୍ରେନ କେତେ ଘଣ୍ଟା ଲେଟ୍ରେ ଅଛି?
ଟ୍ରେନ୍ ବର୍ତ୍ତମାନ ଘଣ୍ଟେ 15 ମିନିଟ୍ ଲେଟ୍ ଅଛି। ଆମେ ବର୍ତ୍ତମାନ 11ଟାରେ ଏଠୁ ବାହାରିଥାନ୍ତୁ, ଏପର୍ଯ୍ୟନ୍ତ 11ଟା ପରେ ହେଇଗଲାଣି। କଟକ 11ଟା 5 ହେଲାଣି ଆସିକି। ହେଲେ କଟକରେ ଲେଟ୍ରେ ଅଛି, ତଥାପି ବର୍ତ୍ତମାନ ଟ୍ରେନ୍ କଟକରେ ପାଇଛି।
ଅଲରେଡି ନାଇଁ, ଅଲରେଡି ଅଧଘଣ୍ଟା ଲେଟ୍ରେ ଥିଲା 11ଟା।
ଆମେ ଅଛୁ ଭୁବନେଶ୍ୱର ଷ୍ଟେସନରେ।
ଆହୁରି ଅଧଘଣ୍ଟା ଲେଟ୍ ଆଉ।
ଆହୁରି ଅଧଘଣ୍ଟା ଲାଗିବ। ହଉ।
ଆସୁ ଆଉ ଯିବା ଆଉ।
ଗୋଟେ ଜର୍ଣ୍ଣି ତ ଚାଲିଛି ଆଉ।
ଆମର ଆସି ଟ୍ରେନ ପହଞ୍ଚିଗଲା, ଚଢିଲୁ ବର୍ତ୍ତମାନ। ଚାଲ।
ରେଡି।
ସିଟ୍ ଆମର ଦେଖିଲ ରେ?
Welcome to Howrah Mysore Express.
ଚାଲ ଚାଲ, ସିଟ୍ ନମ୍ବରଟା ଦେଖିଲ କେତେ କହୁନ? ବର୍ତ୍ତମାନ ତ ଆମେ ଆସିକି ଟ୍ରେନରେ ଚଢିଗଲୁଣି। ସବୁ ରେଡି ଶୋଇବା ପାଇଁ କରିସାରିଲୁଣି। 12ଟା ପରେ ହେଲାଣି।
ଆମର ପୁରା ଆସିକି ବ୍ଲାଙ୍କେଟ ଆଉ କମ୍ବଳ ସବୁ ଆସିକି ମିଳିଗଲାଣି ତଳେ। ଏଠି ଆମର ଏବେ ମିନିମମ୍ 24 ଘଣ୍ଟା ଲାଗିବ ଆଉ।
ଆମର ଏଇଟା କେତେ ଘଣ୍ଟାର ଜର୍ଣ୍ଣି ଅଛି? 22 ଘଣ୍ଟା, 23 ଘଣ୍ଟାର ଜର୍ଣ୍ଣି ଅଛି।
ଆମର ତଳେ ମୋ ଭାଇ ଆଉ ଶିବ ଭାଇ ଶୋଇଛନ୍ତି।
ଆସେ ଭାଇ, ଟିକେ ଦେଖ।
ହଁ, ସବୁ ଘୋଡି ହେଇକି ପାରିକି ଶୋଇପଡ଼ିଲେଣି। ସୌମ୍ୟ, ଇଆଡ଼େ ଟିକେ ରେଡି ତ ପାରା ହଉଛି। ଏଠି ତ ମୁଁ ଏକା ପାରିନି, ଇଏ ପାରିକି ଏଠି ପୁରା ରେଡି କରିକି ଶୋଇପଡ଼ିଲାଣି। ଆଚ୍ଛା, ଗୁଡ୍ ନାଇଟ୍ କହିଦେ।
Good night, good night.
କାଲି ଦେଖା ହବ।
ଟ୍ରେନ ଆସିଲା। ବାପ, କେତେ ରାତିରେ ଚଢୁଛ? ଟିକେ ଟାଇମ ଟା ଦେଖେଇଦବୁ। 3ଟା 8ରେ। ଶୋଇନି ମୁଁ ଏପର୍ଯ୍ୟନ୍ତ।
ଏତେ ଲେଟ୍ ପୁରା ଟ୍ରେନ।
ହଉ, ଚାଲ ଚାଲ ଚାଲ, ସମସ୍ତେ ଶୋଇପଡ଼ିଲେଣି। Guys, good morning. ଆଉ ଆମେ ତ ଆସିକି ହେଇଗଲୁଣି କୋଉ ଜାଗା?
ବିଶାଖାପଟନମରେ ପାଇଲୁଣି। ଟିକେ ଦାନ୍ତ ଘଷା ଚାଲିଛି, ଟିକେ ନାସ୍ତା ହବ। ଆନ୍ଧ୍ରପ୍ରଦେଶ ନାସ୍ତା ଦେଖିବ ଟିକେ।
ଚାଲ ଯିବା ଆଉ। ଆଉ କେତେ କିଲୋମିଟର ରହିଲା ଏଠୁ?
ହାପି ହାପି, ବହୁତ ଖୁସି ଲାଗୁଛି ବୁଲିବାକୁ ଆସିଲା ବେଳେ।
ପୁରା 3 ମାସ ହେଲା ପ୍ଲାନିଂ ଥିଲା, ଫାଇନାଲି ସକ୍ସେସଫୁଲ ହେଇଛି। ମୁଁ ମୋର ସିଆଡ଼ୁ କାମ ସାରିକି ଛୁଟି ନେଇକି ଆସିଲି, ଇଏ ବି ଛୁଟି ନେଇକି ଆସିଲା, ବବୁଲୁ ବି ଛୁଟି ନେଇକି ଆସିଲା। ତ ଆସିଛୁ, ବୁଲିକି ପୁରା ଏନ୍ଜୟ କରିକି ଯିବୁ।
ଚାଲ ଆଉ।
ଭାଇ, କଣ ଚାଲିଛି? କେନ ଏଠି ଗଣ୍ଡେ ଦିଅ।
ମୁଁ ବନେଇ ସାରିଲା ପରେ ଫାଷ୍ଟ ଖାଇବି।
ଇଏ ଏଠି ଆକୁ ସକାଳୁ ଭୋକ କଲାଣି, ଟିକେ ଆଗ ଖାଇ ଗିଳି ପକେଇ ସାରିଲାଣି। ସୌମ୍ୟ ଭାଇ, କଣ ଚାଲିଛି? କଣ କହିଲ? ଇଏ ଗୋଟେ ଆଉ ଭାଇ ଗୋଟେ।
ହଁ, ଆଉଛନ୍ତି ଖାଇବେ।
ତାକୁ କେବଳ ସକାଳୁ ଖାଲି ଭୋକ କରୁଛି। ବ୍ରେଡ ବଟର ଟିକେ କରାହଉଛି। ଦେ।
ବ୍ରେକଫାଷ୍ଟ ଖିଆ ଚାଲିଛି।
Bread and butter.
ଖାଇ ଚାଲ।
It's breakfast time.
ଖାଇ ଚାଲ। ଆଙ୍କର ଲୁଡୁ ଖେଳ ଚାଲିଛି ଏଠି।
ହାରିଲେଣି, ହାରିଲେଣି ପୁରା।
ଇଏ ହାରିବ ସେ ତ ଖାଇବା ବିଲ୍ ଦବ।
ହଁ, ହାରିବ, ଖାଇବା ବିଲ୍ ଦେବେ।
ବର୍ତ୍ତମାନ ଆମର ଲଞ୍ଚ ଆସିଗଲା। ଲଞ୍ଚରେ କ'ଣ ଅଛି? ରାଇସ୍ ଅଛି, ଡାଲି ଅଛି, ଏଇଟା ଗୋଟେ କ'ଣ ସାଧା ତରକାରୀ ଆଉ ଅଣ୍ଡା।
ଅଣ୍ଡା ଦିଟା ଲେଖା ଦେଇଛନ୍ତି।
ଆଉ ଇଏ ଠିକ ସଇଁଆ ବଇଛି, ସେଠି ଜ୍ଞାନ ଖାଉଛି।
ତ ଡାଇନିଂ ରେ ବସିବ ଟିକେ ବାବୁ ଲୋକ। ଏପଟେ ଆମର ତିନି ଜଣ ଖାଉଛନ୍ତି।
ଭାଇ, ଆମର ଏପଟେ ତିନି ଜଣ ଖାଉଛନ୍ତି।
ଇଆଡ଼େ ଦେଖିଦିଅ କଣ ରେଡି ତ। ଟେଷ୍ଟ କେମିତି ଅଛି କୁହ।
ହଉ।
ତାହେଲେ ଖାଇବା ଏମିତିକା ନା।
ଆମେ ଟିକେ ଟେଷ୍ଟ କରିବା ଆଉ ଦେଖିବା ଜ୍ଞାନ।
କେମିତି କଣ ଅଛି? କଣ ଲଞ୍ଚ କରିକି ଟିକେ ରେଟିଂ ଦେ, କେମିତି କଣ।
ଆମେ ଏଇନା କୋଉଠି ଆସିକି ଏଇଟା ପହଞ୍ଚିଲେଣି?
ବର୍ତ୍ତମାନ ବିଜୟୱାଡ଼ାରେ ଆମେ ପହଞ୍ଚି ଯାଇଛୁ। ଏଇଟା ଆମ ଟ୍ରେନର ନନଷ୍ଟପ୍ ଅଛି। ଆମ ଯୋଉଠି ଆମେ ଓହ୍ଲେଇବୁ,
ଆମେ ଟିକେ ପାଣି ପାଇଁ ଆସିଥିଲୁ।
ଆମେ ଆସିଥିଲୁ, ପାଣି ନେଇକି ବର୍ତ୍ତମାନ ଯାଉଛୁ ଟ୍ରେନ ଭିତରକୁ।
ଟ୍ରେନ ଛାଡ଼ିଦବ, ଯାଉଛୁ ଭିତରକୁ। ଆଉ କେତେ କିଲୋମିଟର ରହିଲା ଆମର?
ଆଉ ଯାହାହେଲେ 400 କିଲୋମିଟର ଅଛି, ନନଷ୍ଟପ୍ ଟ୍ରେନ୍ ଯିବ, ଆଉ ଷ୍ଟପେଜ ନାହିଁ ଟ୍ରେନ।
ଚାଲ ଯିବା। ଆଉ ଆହୁରି 400 କିଲୋମିଟର ନନଷ୍ଟପ୍ ଅଛି।
ଲଞ୍ଚ ସରିଗଲା ଆଉ ଚାଲିଲୁ ଶୋଇବୁ। ବେଡ୍ ପୁରା ପାରିଦେଲୁ ନା, ଶୋଇବୁ ଯାଉଛୁ। ଆଉ ଯାଇକି ଏଇଟା ଅଛି ଲାଷ୍ଟ ଷ୍ଟେସନ ଥିଲା। ତାପରେ ଆମର ଯୋଉଟା
ଆଉ ମଝିରେ କିଛି ଷ୍ଟପେଜ ରହିବନି।
ଆମ stoppage।
ଯାଇକି 7:30ରେ ରହିବ, 7:30 PM ରେ।
direct ଆମେ ଯାଇକି ଆ ପରେ 400 କିଲୋମିଟର ପରେ ଆମେ ଡେଷ୍ଟିନେସନ ପଏଣ୍ଟରେ ରହିବୁ।
7:30ରେ ରହିବ ବୋଧେ ନା?
ଚାଲ, ଶୋଇକି ଉଠିଲା ବେଳକୁ ପହଞ୍ଚି ଯାଇଥିବ ସେଠି।
ଏବେ ଟିକେ କୁଲ କୁଲ ଏସିରେ
ଆମେ ତିନି ଜଣ ଟିକେ ବେଶୀ ଇଏ ଲୋକ ତ, ଏ ଯୋଉ ଉପରେ ଶୋଇଛୁ।
ଉପରେ ଆଉ ସେ ଖାଲି ଖାଉଛି, ଶୋଉଛି ଖାଲି, କହୁଛି ଦାନ୍ତିକିଲି ଖାଇବି, ମୁଡ଼ିକି ଖାଇବି, ଏଇଗୁଡା ଖାଇକି ଶୋଉଛି ଖାଲି।
ଆମେ ଟିକେ top ଲୋକ।
ତୁ ବିନା ଖାଇକି ପାଡୁଛୁ। ସୁକଟାଙ୍କ ମଧ୍ୟରେ ଲାଗିଛି Arm wrestling.
ଦୁଇଟି ଅଣ୍ଡା। ଦୁଇଟି ଅଣ୍ଡା ମିଲି ଲଢେଇ ଚାଲିଛି। ଡବଲ ଅଣ୍ଡା, ଡବଲ ଅଣ୍ଡା, ଡବଲ ଅଣ୍ଡା ପାୱାର ଦେଖି ଦି ଜଣ ଯାକ ଅଣ୍ଡା ଖାଇଛନ୍ତି।
ନାଇଁ।
ଗ୍ରେଭି ଯିଏ ଅଧିକା ଖାଇଯିବ ସେ ଜିତିବ।
ମାନେ କେହି କିଛି କରୁନାହାନ୍ତି। 30 ସେକେଣ୍ଡ ନା 40 ସେକେଣ୍ଡ ରହିଲେ ବା ଗଲା।
ତକିଆ ଗୋଟେ ବ୍ୟାଗରେ ପୁରେଇ ନେଇକି ଯିବା।
ଫାଇନାଲି ଆସିକି ଆମେ ରେନିଗୁଣ୍ଡାରେ ପହଞ୍ଚିଗଲୁ। ଆଉ ଆମର
ଆହୁରି ତିରୁପତି ଅଛି। ଆମେ ଏଠୁ ଅଟୋ କରିକି ଯିବୁ ହେରି। ତାପରେ ସେଠି ଗୋଟେ, ଏଇନା ତ ରାତି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଏଠୁ ଗୋଟେ ରୁମ୍ କରିବୁ ଏଇନା, ସେଠି ଗଲେ ବୁକ୍ କରିବୁ। ରୁମ୍ ବୁକ୍ କଲା ପରେ କାଲି ସକାଳେ ଯିବୁ ଦର୍ଶନ କରିବୁ।
ଦର୍ଶନ କରିବାକୁ।
ଆମର ତ ଡାଇରେକ୍ଟ ତିରୁପତି କି ଟ୍ରେନ୍ ହେଇନଥିଲା ନା, ଆହୁରି 9 କିଲୋମିଟର ଅଛି ଆଗକୁ। ଚାଲ ଯିବା ଆଉ।
ଏବେ ତ ଷ୍ଟେସନ ବାହାରକୁ ଆସିଲୁ ହେରି। ଏଠି ତ ହୋର୍ଡିଂ ଦେଖୁଥିବେ। ଆଉ ଆମର ରହିଲା, ଆମେ 13 କିଲୋମିଟର ଯିବୁ ଏଠୁ ତିରୁପତି ମନ୍ଦିର। ତଳେ ଗୋଟେ ତିରୁମାଲା ନାଇଁ?
ଆଉ ପଦ୍ମାବତୀ ତଳଟା 11 କିଲୋମିଟର ଯୋଉଟା।
ହଁ, ଯିବୁ ସେଠି ରୁମ୍ ଦେଖିବୁ। ଏଠି ତ ଟ୍ୟାକ୍ସି ଟିକେ ଅଧିକ ରେଟ୍ କହୁଛନ୍ତି, ଯେହେତୁ ଆମେ ବାହାର ଷ୍ଟେଟ୍ରୁ ଆସିଛୁ, ସେଥିପାଇଁ ଟିକେ ଅଧିକ କହୁଛନ୍ତି। ଦେଖିକି ଯିବୁ, ଯୋଉଟା ଭଲ ହବ ଦେଖି ବୁଝିକି କହିବୁ ଆଉ। ଚାଲନ୍ତୁ। ଏବେ ତ ଷ୍ଟେସନ ବାହାରେ ଅଛୁ। ଗୋଟେ ଗାଡ଼ି ବୁଝିଦେଲୁ, ଏଇଟା ଅଛି, ଯିବ ଏଇନା ଆମକୁ ହୋଟେଲ ପାଖରେ ପହଞ୍ଚେଇଦେବ। ଆଉ ଜ୍ଞାନ, ଏଠି ଷ୍ଟେସନଟି କେମିତି କ'ଣ ଲାଗୁଛି ତୋତେ?
ଏଠି ଭଲ ଅଛି। ଏଠୁ 11 କିଲୋମିଟର ଏଇନା ଆମେ ଯିବୁ ବୋଲେରୋରେ। ଗଲେ ଯାଇକି ସେଠି ଦେଖିବା ରୁମ୍।
ଚାଲ, ଏସବୁ ଭିତରେ ଆଗୁଆ ବସି ପଡ଼ିଲେଣି, ଆମ ପାଇଁ ଜାଗା ନାହିଁ, ଆମେ ତ ପଛ। ଆଉ କୋଉଠିକି ଧ।
ଆମେ ଯାଉଛୁ ରେନିଗୁଣ୍ଟା ଷ୍ଟେସନରେ ଓହ୍ଲେଇକି ଗୋଟେ କ୍ୟାବ୍ ବୁକିଂ କରିକି ଆମେ ତିରୁପତି ଯାଉଛୁ। ସେଠାରେ ଆମେ ରୁମ୍ ନେବୁ, ରୁମ୍ରେ ଟିକେ ରେଷ୍ଟ କରିକି ଲାଇନରେ ଛିଡ଼ା ହେଇକି ଟିକେଟ୍ ନେବୁ। କାଲି ସକାଳୁ ଆମେ ଦର୍ଶନ କରିବା ପାଇଁ ତିରୁମାଲା ପର୍ବତ ଉପରକୁ ଯିବୁ।
ରେଡି। ଆଉ ଆମର ଲାଇଟ୍ ମାର, ଲାଇଟ୍ ମାର। ଏ ଦିଟାକ ପଛରେ ବଇଛନ୍ତି। ହଁ, ଜ୍ଞାନ ରେଡି ତ?
ୟା, ରେଡି।
ଚାଲ, ରୁମ୍ ଦେଖିବା ଆଗ ଏଠି କୋଉଠି।
तुम्हारे को इन्फॉर्मेशन जो भी है तो टैक्सी वाला देता, बस वाला नहीं देता। श्रीनिवासम के सामने ले लो रूम, अभी तुमको क्या कि टोकन लेने के लिए अच्छा रहता, ठीक है? उधर आप कहाँ से हो?
ଓଡ଼ିଶା।
पूरा खाना पूरा मिलता है, उड़ीसा का मिलता है, महाराष्ट्र का मिलता है, पंजाब का मिलता है, सब मिलता है। रोटी, चावल, भात सब मिलते हैं।
इधर से खाना क्या अच्छा है?
हाँ।
इधर से खाना अच्छा है?
इधर बोले तो इडली, डोसा, वड़ा।
ये अच्छा रहता है।
नहीं, हमको जो टोकन मिलेगा वहीं पर उसके आसपास छोड़ देना।
हाँ, ସେ କହିଲେ ବା।
वही वही बोला है, श्रीनिवासम जहाँ पे पास मिलता है ना।
उसका सामने।
हाँ।
ये इधर श्रीनिवासम मिलता है, इधर सामने वाला सामने ले लो रूम, अच्छा रहता है। फिर भी तुमको जाने के लिए हड़बड़ी नहीं रहता है, आराम से भी जाके ले सकते हैं।
ଏବେ ଗାଡ଼ିରୁ ଓହ୍ଲେଇଲୁ। ଏଠି ଗୋଟେ ରୁମ୍ ପାଖରେ ଥିଲା ଆମର, ହେଉଛି ଏଇଟା କ'ଣ ଶ୍ରୀନିବାସ ଗ୍ରାଣ୍ଡ, ଏଇଠି ରହିଲୁ। ହେଲେ ଗୋଟେ ଭଲ ଅଛି। ଆମେ ତ 6 ଜଣିକିଆ ବେଡ୍ ନେଲୁ ନା, ଭଲ ଅଛି ତାର ରୁମ୍ଟା ଭିତରଟା। ଏଠି ବୁକିଂ କରୁଛନ୍ତି ଭାଇ, ସୌମ୍ୟ ଭାଇ। ହଁ ଜ୍ଞାନ, ରୁମ୍ ଠିକ୍ ଠାକ୍ ଲାଗୁଛି?
ହଁ, ରୁମ୍ ଭିତରକୁ ତ ମୁଁ ଯାଇନି, ଦେଖିଲେ ଜଣା ପଡ଼ିବ ଆଉ।
ଚାଲ ଦେଖ, ରୁମ୍ ଭିତରକୁ ଗଲେ ଦେଖିବା। କିନ୍ତୁ ପାଖରେ ଟିକେ ମିଳିଗଲେ ଆମକୁ ଭଲ, କାହିଁକି ନା ଆମେ ପୁଣି ଯିବାର ଅଛି। ଏଠୁ ଗଲେ ଟୋକନ କରିବୁ, ଟୋକନ କଲା ପରେ ଯାଇକି ଟିକେ ରେଷ୍ଟ ନେଲା ପରେ ତାପରେ ଯାଇକି ଲାଇନରେ ଠିଆ ହବୁ। ଚାଲନ୍ତୁ ରୁମ୍ ଦେଖିବା ତାପରେ। ଏଠି ଆଗ ବୁକିଂ କଲୁ, ରୁମ୍ ଭିତରେ ଦେଖିବା ତାପରେ। ଏବେ 5 ନମ୍ବର ଫ୍ଲୋରକୁ ଯାଉଛୁ ଆମେ, 5 ନମ୍ବର ନେଇଛୁ।
ବର୍ତ୍ତମାନ ଆମେ ଲିଫ୍ଟରେ ଯାଉଛୁ ଭିତରେ।
ବଡ ରୁମ୍ ଟା ନେଇଛୁ ତ ଏବେ ଯାଇ ଟପ୍ ଫ୍ଲୋରରେ। ଆଉ ଟପ୍ ଫ୍ଲୋରରୁ ଆଉ ଗୋଟେ ବଢିଆ ବିୟୁଟି ଦେଖାଯାଉଛି ଉପର ଆମର ପାହାଡ ଯୋଉଟା।
ମନ୍ଦିର ଦେଖାଯାଉଛି।
ତିରୁପତି ମନ୍ଦିର ଦେଖାଯାଉଛି। ମନ୍ଦିର ଚାଲ ଦେଖିବା ଫାଷ୍ଟ। ରୁମ୍ ଦେଖିକି ତାର ମନ୍ଦିର ଦେଖିବା ଆଉ।
ଚାଲ, ତାଙ୍କ ରୁମ୍ ଟା ଦେଖନ୍ତୁ କେମିତି ହେଇଛି।
ଚାଲ।
ଦେଖାଯାଏ।
ଆମ ରୁମ୍ ନମ୍ବର ହେଲା 503।
ଚଢି ଚଢିବା।
ଏଇଠି ରୁମ୍।
ଏଠି ସବୁ ଓଦା ହେଇଯାଇଥିଲା କାଲି।
ଇଏ ତିନିଟା ବେଡ୍, ଇଏ ଦିଟା ବେଡ୍ ଆଉ ପାଞ୍ଚ।
କାଲି ପ୍ରବଳ ବର୍ଷା ହେଇଥିଲା ବୋଲି ସବୁ ଓଦା ହେଇଯାଇଛି ଆମର। ସବୁ ଏଠି ଶୁଖେଇଛୁ ପୁରା ପାଣିରେ।
ହଉନି।
ଫାଇଭ ବାଲା ବେଡ୍ ନେଇଛୁ ଆଉ 6 ଜଣ ରହିଛୁ ଆଉ। ଫେୟାର ବି ଭଲ ଅଛି, ଟଙ୍କା 3000 ନେଇଛନ୍ତି, ଭଲ। ଫାଇନାଲି ଆସିକି ଆମେ ରୁମରେ।
ଆମେ ରୁମରେ ପହଞ୍ଚିଗଲୁ। ଆମକୁ ରୁମ୍ ମିଳିଗଲା, ବହୁତ ଭଲ ରେଟ୍ରେ ବି ମିଳିଗଲା। ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ସେତିକିରେ ଆମକୁ ରୁମ୍ ମିଳିଯାଇଛି। ବର୍ତ୍ତମାନ ଆମେ ଏଠି ରୁମ୍
ଆମେ ଗୋଟେ ବର୍ତ୍ତମାନ ଫାଇଭ ବେଡ୍ ବାଲା ରୁମ୍ ନେଇଛୁ।
ଫାଇଭ ବେଡ୍ ବାଲା ନେଇଛୁ, କାହିଁକି ନା ଇଏ ରୋଡରେ ଶୋଇବ।
ରୋଡରେ।
ରୋଡରେ ଶୋଇଲେ ଆମେ ସବୁ ରେଷ୍ଟ ନବୁ, ଜ୍ଞାନ ଯିବ ଆମ ପାଇଁ ଟିକେଟ କରିବ ହେଲା। ଜଷ୍ଟ କିଡିଂ ଗାଇସ୍। ବଢିଆ ରୁମ୍ ଅଛି। ଆଉ ୟାକୁ ତ ଆଗ ସବୁ ୟାକୁ ଆମେ ନ ପହଞ୍ଚୁଣୁ ୟାକୁ ବାଥରୁମ ଲାଗିଗଲା।
ଗୋବିନ୍ଦ ଗୋବିନ୍ଦ। ବର୍ତ୍ତମାନ ଆମେ ଯାଉଛୁ ଟିକେ କଣ ଖିଆଖି କରିବୁ, ତାପରେ ଟିକେଟ କରିବୁ। ଆଉ ଟିକେ ଏରା ଓଦା ହେଇଯାଇଥିଲା, ଫ୍ରେଶ କରିବୁ ଟିକେ।
ଫ୍ରେଶ କରିବୁ ଟିକେ। ଏଗୁଡ଼ାକ ଆମର ହଉଛି କାଲି ଯୋଉ ବର୍ଷା ହେଲା, ବ୍ୟାଗ ଜାଗାରେ ସବୁ ଥୁଆଇକି ସେ ସବୁ ଓଦା ହେଇଯାଇଛି, ଗଲେ ନାହିଁ କେମିତି।
ହଉ ଚାଲ ଯିବା। ଆଉ ବର୍ତ୍ତମାନ ଆମର ଖାଇବା ପାଇଁ ଆସିଗଲା ଦୋସା। ଇଏ ସବୁ ଖାଇସାରିଲିଣି।
ଭୋକ କଲାଣି, ଆଉ ରହିପାରିବୁନି।
ହଉ ଚାଲ ଖାଇବା ଆଉ।
ବର୍ତ୍ତମାନ ଆମେ ଖାଇଲୁ ଇଡଲି ଆଉ ଦୋସା।
ଖାଇବାଟା କେମିତି ଲାଗିଲା?
ଟେଷ୍ଟ ଥିଲା, ଭଲ ଥିଲା। ରେଟିଂ ଯଦି 5ରୁ ଦିଆହବ, 4.3 ରେଟିଂ ରହିବ। ବର୍ତ୍ତମାନ ପେଟେ ଖାଇଦେଲୁ, ଯାହା ଭୋକ ହଉଥିଲା ଭୋକ ଟିକେ ବୁଝିଗଲା। ବର୍ତ୍ତମାନ ଆମେ ଯିବୁ ଟିକେଟ୍ ପାଇଁ ଲାଇନ୍ ଦେବାକୁ। ଏଠି ମିଳିବ ଟିକେଟ୍ ଆମକୁ, ଜଲ୍ଦି ଦର୍ଶନ କରିବାକୁ ଟିକେଟ୍ ଏଠି ମିଳିବ। ବର୍ତ୍ତମାନ ଆମେ ଯାଉଛୁ ଲାଇନ୍ କରିବାକୁ।
ଗେଟ୍ଟା କିଛି ଏମିତି ଦେଖାଯାଉଛି। ଆଉ ଚାଲ ଭିତରକୁ ଯିବା ଆଉ ଟିକେଟ କରିବା। ଆଉ ତା ଭିତରେ ସବୁ ଦୋକାନ ଫୋକାନ ଅଛି।
ଏଇଠି ମୁଁ ଫେଲ୍ ହେଇଗଲି। ଆଉ କିଛି ତମକୁ
ବର୍ତ୍ତମାନ ଆମେ
ବର୍ତ୍ତମାନ ଲାଇନରେ ବସିଛୁ ଆମେ ଟିକେଟ୍ ନେବା ପାଇଁ। ବହୁତ ଲୋକ ଅଛନ୍ତି, ଆମେ ସବା ଲାଷ୍ଟରେ ବସିଛୁ। ଦେଖାଯାଉ।
କେତେ ହଜାର ଲୋକ ଅଛନ୍ତି ଟିକେ କୁହ।
ଲୋକ ଯାହାହେଲେ 10,000 ପରେ ଲୋକ ଅଛନ୍ତି ଲାଇନରେ। ଦେଖାଯାଉ, ଭଗବାନଙ୍କ ଦୟାରୁ ଯଦି ଟିକେଟ୍ ମିଳିଯାଏ ତାହେଲେ ଆମ ଦର୍ଶନ ଜଲ୍ଦି ହେଇଯିବ, ନହେଲେ ନାହିଁ। ଯଦି ନ ମିଳିଲେ ନାହିଁ, ଜେନେରାଲ ଲାଇନରେ ଯାଇ ଦର୍ଶନ କରିବୁ। ଆଉ ଆଇଛେ ଯେହେତୁ ଏତେ ବାଟ, ଟିକେ ଦର୍ଶନ କରିବା।
ଲୋକ ଟିକେ ଦେଖି ଦିଅନ୍ତୁ ଲୋକ ଏମିତି ଲମ୍ବିଛି ପୁରା, ମିନିମମ୍ 10,000 ଲୋକ। ସବୁ ଉଣ୍ଡି ଦିଅ ଟିକେ।
ପୋଲିସ ଆଜ୍ଞା, ପୋଲିସ।
ଜ୍ଞାନ, ଆଜି ଆମେ ଟିକେଟ ପାଇବା ଦି?
ପାଇବା ଟିକେଟ ତ ଆଉ କେତେ ଲୋକ ମାମା, ନୂଆ ଦେଖୁଛି ଏଗୁଡ଼ା ସବୁ।
ଆମର 4 ନମ୍ବର।
ହଉ ଚାଲ ଚାଲ।
ଫାଇନାଲି ଆମର ଟିକେଟ୍ ହେଇଗଲା। କେତେ ସମୟ ପରେ ହେଲା?
ବହୁତ ସମୟ, ଆମେ ମିନିମମ୍ 11ଟା ବେଳକୁ ଛିଡ଼ା ହେଇଥିଲୁ। ଏବେ କେତେ, ରାତି 3ଟା ପାଖାପାଖି ହେଲାଣି।
ରାତି 3ଟା।
ରାତି 3ଟାରେ ଆମକୁ ଟିକେଟ୍ ମିଳିଯାଇଛି।
2:45 ପୁରା ପରଫେକ୍ଟ ଟାଇମ୍
ଆମର ସ୍ଲଟ୍ ହେଉଛି 6ଟାରେ। 6ଟାରେ ବର୍ତ୍ତମାନ ଆମେ ଦେଖେଇବୁ।
6 PM।
6 PM।
ହେଇଗଲା, ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ଯାହା ହଉ ଆମକୁ ଠିଆ ହେଲୁ, ମିଳିଗଲା।
ବହୁତ କଷ୍ଟ କରିକି ଲାଇନରେ ଠିଆ ହେଲୁଣି, 9ଟା 10ଟାରୁ ଠିଆ ହେଲୁଣି।
ଏତେ ଆମେ ଯାଉଛୁ ଏବେ ରୁମକୁ।
ବର୍ତ୍ତମାନ ଟାଇମ୍ ହେଲାଣି।
ରୁମରେ ଯାଇକି ଟିକେ ରେଷ୍ଟ କରିକି ପୁଣି ସକାଳ 6ରୁ ଗାଧେଇ ପାଧେଇକି ବାହାରିବୁ ଆମେ ତିରୁମାଲା।
ବହୁତ ଟାୟାର୍ଡ ଲାଗିଲାଣି।
ଫାଷ୍ଟ ପଦ୍ମାବତୀ ମନ୍ଦିର ଯିବୁ, ତାପରେ ତିରୁମାଲା ଯିବୁ।
ଚାଲ ତାହେଲେ ରୁମକୁ ଯିବା ଆଉ।
ରାତି 3ଟାରେ ବ୍ଲଗ ହଉଛି ସେଇ ଖୁସିରେ, କାହିଁକିନା ଟିକେଟଟା
ହଉ,
ଟିକେଟ।
ମିଳିଯାଇଛି।
ଚାଲ ରୁମକୁ ଯିବା ଆଉ।
ଟିକେଟ।
ବର୍ତ୍ତମାନ ଆମେ ଆସିକି ରୁମରେ ପହଞ୍ଚିଗଲୁ ଟିକେଟ୍ ତ କରିକି।
3:30 ପାଖାପାଖି ହେଇଗଲାଣି, କିନ୍ତୁ ଠାକୁରଙ୍କ ଦୟାରୁ ଟିକେଟଟା କନଫର୍ମ ହେଇଗଲା। 9ଟାରୁ ଠିଆ ହେଇଥିଲୁ ଲାଇନରେ, ହେଇଗଲା, ଯାହା ହଉ। ଆଉ ଆସିଲୁ ଏଇନା ଟିକେ ଫ୍ରେଶ୍ ହେଇଗଲୁଣି, ତ ଶୋଇପଡ଼ିଲାଣି। ଆଉ ଏଠି ଭାଇମାନେ ସବୁ ଶୋଇପଡ଼ିଲେଣି। ସକାଳୁ ଉଠିକି ଯିବୁ।
ଆଉ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ।
ତ ବାକି ରହିଲା ଆମର ମନ୍ଦିର ଉପରେ, ଏଇଟା ତ ରହିଲା ଫାଷ୍ଟ ପାର୍ଟ 1ଟା, ପାର୍ଟ 2 ପାଇଁ ୱେଟ୍ କରନ୍ତୁ।
ଲାଇଟ୍।
ଚାଲନ୍ତୁ।